ନମସ୍କାର, ଫିଟ୍ର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଫିଟ୍ର ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଏପିଲେପ୍ସି ବା ଅପସ୍ମାର। ଏହି ଅପସ୍ମାର କ'ଣ ବା ବାତ ରୋଗ ମଧ୍ୟ ଏହାକୁ କୁହାଯାଏ, ଏହାର ଲକ୍ଷଣ କ'ଣ ଏବଂ ଏଥିରୁ କିଭଳି ଭାବରେ ନିଜକୁ ଦୂରେଇ ରଖିପାରିବେ ବା ଏହାର କ'ଣ କ'ଣ ସଫଳ ଚିକିତ୍ସା ରହିଛି, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Doctor Shibaprasad Dalai, medicine specialist. Sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଏହି ଏପିଲେପ୍ସି ବା ଅପସ୍ମାର ରୋଗଟା କ'ଣ ବା ବାତ ରୋଗ କ'ଣ ଏବଂ ଏହା କାହିଁକି ହୁଏ?
ଅପସ୍ମାର ରୋଗ କହିଲେ ଯୋଉଟା ଆମେ ଏପିଲେପ୍ସି କହୁ, ସେଟାକୁ କହିବାକୁ ଗଲେ abnormal excessive discharge from brain. ବ୍ରେନ୍ର ଯୋଉ ଇଲେକ୍ଟ୍ରିକ୍ ଡିସଚାର୍ଜେସ୍ ହେଉଥାଏ, ସେଟା ବଢ଼ିଯାଏ, ବହୁତ ଅଧିକା ପରିମାଣରେ ବଢ଼ିଯାଏ, ଯାହା ଯୋଗୁଁ କି ଆମର ମୋଟର ସିମ୍ପଟମ୍, ଧରନ୍ତୁ ସିଜର ହୁଏ। ସିଜର ହେଲା ହାତ ଗୋଡ଼ ଫୋପାଡ଼ିବା, ଏପଟ ସେପଟେ ହାତ ଟାଇଟ୍ କରି ନେବା, ମୁହଁ ବଙ୍କା ହେବା, ଜିଭ କାମୁଡ଼ିବା, ଫେଣ ବାହାରିବା ପାଟିରୁ, ଏଇସବୁ ଜିନିଷ ଯୋଉଟା ଆମେ ଦେଖୁ, ବାତ ରୋଗ ଯୋଉଟା କହୁ, ଏହା ହେଲା ବାତ ରୋଗ ବା ଅପସ୍ମାର ରୋଗ।
କାହିଁକି ହୁଏ?
କାହିଁକି ହୁଏ? କାରଣ ବହୁତ ଗୁଡ଼ାଏ, ଛୋଟ ଛୁଆଙ୍କୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ହୋଇଥାଏ। ଛୋଟ ଛୁଆରେ ଧରନ୍ତୁ କିଛି କନଜେନିଟାଲ ମାଲଫର୍ମେସନ ହେଲା, ମାନେ ଯେତେବେଳେ ଛୁଆ ମା ପେଟରେ ଥିବ ସେତେବେଳେ କିଛି ପ୍ରୋବ୍ଲେମ ହୁଏ, ତା ଯୋଗୁଁ ହେଇପାରେ। ବ୍ରେନ୍ରେ କିଛି ଇନଫେକ୍ସନ ହେଲେ ହେଇପାରେ, ଟ୍ୟୁମର ହେଲେ ବ୍ରେନ୍ରେ ହେଇପାରେ, କିମ୍ବା ଧରନ୍ତୁ ଆମର ବାରମ୍ବାର ଯଦି ଜଣଙ୍କର ସୋଡିୟମ, ପୋଟାସିୟମ, ମ୍ୟାଗ୍ନେସିୟମ, କାଲସିୟମ ସବୁ ଇଲେକ୍ଟ୍ରୋଲାଇଟ୍ସ କିଛି କମିଯାଉଛି, ତା ଯୋଗୁଁ ବି ହେଇପାରେ। ମୁଣ୍ଡକୁ ମାଡ଼ ବାଜିଲା, ଟ୍ରମା ହେଲା, ତା ଯୋଗୁଁ ହେଇପାରେ। ପାରାଲିସିସ୍ ହୁଏ, ଆମର ଯକ୍ଷ୍ମା ଯୋଉଟା ଆମେ ପାରାଲିସିସ୍ ହୁଏ, ତା ଯୋଗୁଁ ବି ହେଇପାରେ। ବହୁତ ଗୁଡ଼ାଏ କାରଣ ଅଛି ଯାହା ଯୋଗୁଁ କି ଏପିଲେପ୍ସି ହେଇପାରେ। ସିଜର ହବ, ସିଜର ଯଦି ଦୁଇଥରରୁ ଅଧିକ ହେଉଛି, ତାକୁ ଆମେ ଏପିଲେପ୍ସି ଜେନେରାଲି କହିଥାଉ।
ଓକେ, ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ବା ଏହାକୁ ନେଇ ଆପଣଙ୍କ ଘରେ କୌଣସି ପ୍ରକାର ସମସ୍ୟା ରହିଛି, କୌଣସି ବ୍ୟକ୍ତିଙ୍କୁ ଏହି ରୋଗ ହେଉଛି, ତେବେ ସିଧାସଳଖ ଆମର ଫୋନ୍ ଲାଇନ୍ ବର୍ତ୍ତମାନ ଖୋଲି ସାରିଛି ଏବଂ ଟିଭି ସ୍କ୍ରିନ୍ରେ ଆପଣ ନମ୍ବର ଦେଖିପାରୁଛନ୍ତି, ସିଧାସଳଖ କଲ୍ କରନ୍ତୁ ଏବଂ ଆମ ସହିତ ସ୍ପେଶାଲିଷ୍ଟ ବସିଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ତେବେ ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି। ସାର୍, ଯେମିତି କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ଅନେକ କାରଣ ରହିଛି ଏହି ଅପସ୍ମାର ହେବାର ବା ଏପିଲେପ୍ସି ହେବାର, ତେବେ ଆଉ ଗୋଟେ କଥା ହେଉଛି, ଏହା ବଂଶାନୁକ୍ରମିକ କି?
ହଁ, କିଛି ମାତ୍ରାରେ ବଂଶାନୁକ୍ରମିକ। ସେମିତି କହି ହବନି ଯେ ସବୁ ଇଏରେ ହେଇଥାଏ। କିଛିଟା ଅଛି ଆମର ଛୋଟ ଛୁଆଙ୍କୁ ହୁଏ, ଜୁଭେନାଇଲ ଭେରାଇଟି ଅଛନ୍ତି, ସେ ସବୁ କିଛି ମାତ୍ରାରେ ଥାଏ, କିନ୍ତୁ ମେଜରିଟି କହିବାକୁ ଗଲେ କିଛି ବଂଶାନୁକ୍ରମିକ ନୁହଁ।
ଓକେ, ତେବେ ସାର୍, ଆପଣ କହିଲେ ଯେ ସବୁ ବର୍ଗର ଲୋକମାନଙ୍କୁ ପ୍ରାୟତଃ ଏହି ରୋଗ ହୋଇଥାଏ, ପିଲାମାନଙ୍କୁ ହୋଇଥାଏ ଏବଂ ବଡ଼ମାନଙ୍କୁ ମଧ୍ୟ ହୋଇଥାଏ। ତେବେ ସେମାନଙ୍କ ପାଇଁ, ଏ ପିଲାମାନଙ୍କ ପାଇଁ ଏବଂ ବଡ଼ ଲୋକଙ୍କ ପାଇଁ ଏକା ପ୍ରକାର ମେଡିସିନ ଥାଏ ନା ସେମାନଙ୍କ ମେଡିସିନ ମଧ୍ୟ ଡିଫର କରେ?
ନା, ରୋଗ ଅନୁସାରେ ମେଡିସିନ। ଧରନ୍ତୁ ଆମର ଏପିଲେପ୍ସି ଯୋଉଟା ଆମେ କହୁ ଅପସ୍ମାର, ସେଟା କ୍ଲାସିଫାଏ ହେଇଛି। ଜେନେରାଲାଇଜଡ ଫୋକାଲ କହିବା, ଜେନେରାଲାଇଜଡ କହିବା, ସେମିତି ଟୋନିକ, କ୍ଲୋନିକ, ବହୁତ ଗୁଡ଼ାଏ ଭେରାଇଟି ଅଛି। କୋଉ ପ୍ରକାର ଅଛି ଜାଣି ସାରିଲା ପରେ ତା ଅନୁସାରେ ଚିକିତ୍ସା ହେଇଥାଏ। ଛୋଟ ଛୁଆଙ୍କୁ ଜେନେରାଲି ଜ୍ୱର ଯୋଗୁଁ ହୋଇଥାଏ, ଫେବ୍ରାଇଲ ସିଜର ଆମେ କହୁ, ଯାହାର କି ଚିକିତ୍ସା ଏତେଟା ଦରକାର ନାହିଁ। ଜେନେରାଲି 8, 9, 10, 9 ବର୍ଷ କି 10 ବର୍ଷ ଯାଏଁ ହୋଇଥାଏ, ତାପରେ ଧୀରେ ଧୀରେ ସେ ଆପେ ଆପେ କମିଯାଏ। ତ ଏସ୍ୟୁରାନ୍ସ ହିଁ ଦରକାର, ନହେଲେ ଅତି ଅଧିକ ଦରକାର ପଡ଼ିଲେ ରେକ୍ଟାଲ ଡାଇଜାପାମ ଏସବୁ ଦିଆଯାଏ। କିନ୍ତୁ ବଡ଼ମାନଙ୍କୁ ଚିକିତ୍ସା ଟିକେ ଅଧିକା, ଫେନିଟଏନ୍, କାର୍ବାମାଜେପିନ୍, ବହୁତ ଗୁଡ଼ାଏ ସେମିତି ଡ୍ରଗ୍ ଅଛି, ଲେଭିଟାରାସିଟାମ, ଏବେ ନୂଆ ଡ୍ରଗ୍ ବି ଗୁଡ଼ାଏ ଜିନିଷ ଆସିଲାଣି। ଆମେ ଲୋକର ରୋଗ ମାନେ ରୋଗର ଏଜ୍, ମାନେ ଯୋଉ ରୋଗୀର ପ୍ଲସ୍ ଲକ୍ଷଣ ଦେଖିକି ଆମେ ଜେନେରାଲି ଚିକିତ୍ସା ଦେଇଥାଉ।
ଓକେ ସାର୍, ଅନେକ ଛୋଟ ଛୋଟ ପିଲାମାନେ ରହିଥାନ୍ତି, ଯେତେବେଳେ ତାଙ୍କୁ ଅତ୍ୟଧିକ ଜ୍ୱର ହେଇଯାଏ, 103, 104 ହେଇଯାଏ, ସେତେବେଳେ ସେମାନେ ଥରିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ ଆଖିକୁ ଓଲଟେଇ ଦିଅନ୍ତି ବା ସେମାନେ ଦାନ୍ତକୁ ରଗଡ଼ନ୍ତି। ଏଭଳି କ୍ଷେତ୍ରରେ ଆମେ କେମିତି ଜାଣିବା ଯେ ଏହା ହେଉଛି ଏପିଲେପ୍ସି ବା ବାତ ରୋଗ ବୋଲି?
ଜ୍ୱର ଯୋଗୁଁ ଇଟସେଲ୍ଫ ଆମର ରାଇଗର, ଯୋଉଟା ଆମେ ଚିଲ୍ସ ଆଣ୍ଡ ରାଇଗର କହୁ, ଥରନ୍ତି ଜ୍ୱର ହେଲେ, ସେଇଟା ଗୋଟେ ପ୍ରୋଟେକ୍ଟିଭ ମେକାନିଜମ, ଯାହା ଯୋଗୁଁ କି ଆମର ଜ୍ୱର କମି ଯାଇଥାଏ ଟିକେ। କିନ୍ତୁ ଫିଟ୍ସ କିମ୍ବା ଏପିଲେପ୍ସି ହେଲେ କିଛି ଜିନିଷ ହବ ଯୋଉଟା କି ନର୍ମାଲ ଯୋଉଟା ଜ୍ୱରରେ ଯୋଉ ଥରନ୍ତି ସେମିତି ହୁଏନି। ଯେମିତିକି ଧରନ୍ତୁ ଆଖି ଉପରୁ ରୋଲ କରିବା, ଯୋଉଟା କହିଲେ ବୁଲିଯିବ, ହାତ ପାଟି ସବୁ ଟାଇଟ୍ କରି ନେବା, ଜିଭ ଜେନେରାଲି ଜିଭ କାମୁଡ଼ି ଦେବେ ସେମାନେ, ଫେଣ ବାହାରିବ, ବେକ ଚେତା ପଳାଏ ବେଳେବେଳେ। ଆଉ ବେଳେବେଳେ ଏଇ ସବୁ ହେଲା ପରେ କିଛି ସମୟ ପରେ ଆମର ଗୋଟେ ଫେଜ୍ ଥାଏ, ପୋଷ୍ଟ ଇକ୍ଟାଲ କନଫ୍ୟୁଜନ କୁହନ୍ତି। ମାନେ ଏଇ ସିଜର ହେଲା କିମ୍ବା ଫିଟ୍ସ ହେଲା, ତାପରେ ପରବର୍ତ୍ତୀ ସମୟରେ ସେ ଚିହ୍ନି ପାରନ୍ତିନି, ଜାଣି ପାରନ୍ତିନି। ସେଇ ସବୁ ଲକ୍ଷଣ ଜେନେରାଲି ନର୍ମାଲ ଜ୍ୱରରେ ନଥାଏ, ୱେରେସ୍ ଆମର ଫେବ୍ରାଇଲ ସିଜର ହେଲା କି ଅନ୍ୟ କୌଣସି କାରଣ ହେଲା, ସେଇଥିରେ ସେୟା ଦେଖିବାକୁ ମିଳିଥାଏ।
ଓକେ, ପରବର୍ତ୍ତୀ ପ୍ରସଙ୍ଗରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମ ସହିତ ଜଣେ ପ୍ରଥମ କଲର ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ ଅବିନାଶ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡାମ, ୱାଇଫଙ୍କର
କୁହନ୍ତୁ ଅବିନାଶ ବାବୁ।
ୱାଇଫଙ୍କର ମାନେ ଏଇ ଫିଟ୍ସ ରୋଗ ଅଛି।
ମାନେ ସିଏ ମେଡିସିନ କଣ୍ଟିନ୍ୟୁ ଚାଲିଥିବ, ଠିକ ଠାକ ଅଛି, ମେଡିସିନ ବନ୍ଦ ହେଇଗଲେ ଫିଟ୍ସ ହଉଛି।
ଆଚ୍ଛା, ଓକେ। ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ମେଡିସିନ କଣ୍ଟିନ୍ୟୁ କରିବା ଦରକାର କି ନା ଅଧାରୁ ଛାଡ଼ିଦେଲେ ବି ପୁଣି ଥରେ ହୁଏ?
ଆକ୍ଚୁଆଲି ଯେତିକି ପ୍ରକାର ବି ଆମର ଅପସ୍ମାର ହେଇଥାଏ, ଧରନ୍ତୁ 1/3 ପେସେଣ୍ଟ ପୁରା ମେଡିସିନରେ ଭଲ ହେଇଯାନ୍ତି। 2 ବର୍ଷ ଧରନ୍ତୁ ମେଡିସିନ ଖାଇଲେ, 2 ଇୟର୍ସ ମିନିମମ୍ ଭଲ ହେଇଯାଏ। କିନ୍ତୁ ଆଉ 1/3 ଯୋଉ ରହିଲେ, ସେମାନଙ୍କୁ ମେଡିସିନ ବନ୍ଦ କଲେ ବାରମ୍ବାର ପୁଣି ଫିଟ୍ସ ହୁଏ। ତ ସେଇଥିପାଇଁ ସେମାନଙ୍କୁ କିଛି ଲମ୍ବା ସମୟ ପର୍ଯ୍ୟନ୍ତ, ଧରନ୍ତୁ କେତେ କେତେ ଜଣଙ୍କୁ ଲାଇଫ ଲଙ୍ଗ ବି ମେଡିସିନ ଖାଇବାକୁ ପଡ଼େ। କେତେ ଆଉ 1/3, ଆଉ 30, 30%, 33% ରହିଲେ, ସେମାନଙ୍କୁ ମେଡିସିନ ଖାଇଲା ପରେ ବି ସେମାନଙ୍କ କଣ୍ଟ୍ରୋଲ ହୁଏନି। ଗୋଟେ ରେଜିଷ୍ଟାଣ୍ଟ ଭେରାଇଟି ଥାଏ। ସେମାନଙ୍କୁ ଅନ୍ୟ ଚିକିତ୍ସା ବି ଅଛି, ସର୍ଜରୀ ଅଛି, ଧରନ୍ତୁ ଅନ୍ୟ ଟ୍ରିଟମେଣ୍ଟ ଅଛି, ସେସବୁ ବି ଦରକାର ପଡ଼େ।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ ଯେ ଆପଣ କହିଲେ 2 ବର୍ଷ ପର୍ଯ୍ୟନ୍ତ ଯଦି ମେଡିସିନ ଖାଉଛନ୍ତି କୌଣସି ବ୍ୟକ୍ତି ଯାହାଙ୍କୁ ଫିଟ୍ସ ମାରୁଛି, ତେବେ ସେମାନେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାନ୍ତି ଏବଂ ଅନେକ କ୍ଷେତ୍ରରେ ମଧ୍ୟ ତାର ବ୍ୟତିକ୍ରମ ଦେଖିବାକୁ ମିଳେ। ତେବେ ଏଭଳି କ୍ଷେତ୍ରରେ କେତେ ପ୍ରତିଶତ ଲୋକ 2 ବର୍ଷ ମେଡିସିନ ଖାଇବା ପରେ ସମ୍ପୂର୍ଣ୍ଣ କ୍ୟୁର ହେଇଯାନ୍ତି ଏବଂ କେତେ ପ୍ରତିଶତ ଲୋକଙ୍କୁ ଲାଇଫ ଲଙ୍ଗ ମେଡିସିନ ଖାଇବାକୁ ପଡେ?
33ରୁ 50%, 33ରୁ 50% ଲୋକ ପୁରା ଭଲ ହେଇଯାଆନ୍ତି। 2 ବର୍ଷ ପର୍ଯ୍ୟନ୍ତ ତ ମେଡିସିନ ଖାଇବେ, ତାପରେ ମେଡିସିନ ବନ୍ଦ କରିକି ଟ୍ରାଏଲ କରାଯାଏ, ଧୀରେ ଧୀରେ ମେଡିସିନ କମାଯାଏ। ଯଦି ଧରନ୍ତୁ ଆଗକୁ 2 ବର୍ଷରୁ 5 ବର୍ଷ ଭିତରେ ଯଦି କିଛି ମେଜର ସିମ୍ପଟମ୍ସ, ଧରନ୍ତୁ ଆଉ ପୁଣି ଫିଟ୍ସ ନ ମାରିଲା, ସେମାନେ ମେଡିସିନ ବନ୍ଦ କରିଦେଇ ପାରିବେ। କିନ୍ତୁ ବାକି ଯୋଉ 30ରୁ ଆଉ 50%, 60, 70% ରହିଲେ, ସେମାନଙ୍କୁ ଜେନେରାଲି ଲମ୍ବା ସମୟ ଯାଏ ମେଡିସିନ ଖାଇବାକୁ ପଡ଼େ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କେନ୍ଦ୍ରାପଡ଼ାରୁ କୈଳାସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଚାହୁଁଛି ପୁତୁରାର ମୋର ବାତ ମାରୁଛି। ସେ ପ୍ରାୟ ବସିଥିବ, କିଛି ନଥିବ, ହଠାତ୍ କିନା ପଡିଯାଉଛି। ଛଟ ଛଟ, ତାପରେ ପାଟିରୁ ଫେଣ ବାହାରୁଛି, ଛଟ ଛଟ ହେଇକିରି ମୂର୍ଚ୍ଛା ଚାଲି ଯାଉଛି, ଦାନ୍ତ ଫାତ ଯାଉଛି।
ଆଚ୍ଛା, ସେ ମେଡିସିନ କିଛି ଖାଉଛନ୍ତି କୈଳାସ ବାବୁ?
ହଁ ସାର୍, ମେଡିସିନ ଖାଉଛନ୍ତି।
ଓକେ, ତ ଆ ପାଇଁ କଣ ସଫଳ ଚିକିତ୍ସା?
ତା ମାନେ ଯେ ଦୁଇଟା ଜିନିଷ ହେଇପାରେ। ଏକ, ସେ ତ ମେଡିସିନ ପୁରା ମାତ୍ରାରେ ଖାଉନାହାନ୍ତି ବା ମେଡିସିନ ତାଙ୍କ ବଡିରେ ଯେତିକି ଲେଭେଲ ରହିବା କଥା, ଥେରାପ୍ୟୁଟିକ ଲେଭେଲ ଯୋଉଟାକୁ, ସେଇଟା ଆଟେନ୍ କରୁନି। ତା ପାଇଁ ହେଲେ ଆମକୁ ଡୋଜ୍ ଖାଉଛନ୍ତି ଯଦି, ଆମେ ଇଦର ମେଡିସିନର ଡୋଜ୍ ବଢ଼େଇବାକୁ ପଡ଼ିବ, ଫୁଲ୍ ଡୋଜ୍ କରିବାକୁ ପଡ଼ିବ, ଯେତିକି ଖାଇପାରିବେ ସେ ମେଡିସିନର ହାଇଏଷ୍ଟ ଡୋଜ୍ ଯୋଉଟା ଦେବାକୁ ପଡ଼ିବ।
ଖାଉଛନ୍ତି।
ନହେଲେ ସେଇ ମେଡିସିନ ଚାଲିଥିବ, ଆମେ ଆଉ ଗୋଟେ ମେଡିସିନ ଦେଇପାରିବା ଯାହାର ଅଲଗା ମେକାନିଜମ ଅଫ୍ ଆକ୍ସନ ଅଛି, ଯାହା ଯୋଗୁଁ କି ସେ ଅପସ୍ମାର ଫିଟ୍ସଟା ଆମେ କଣ୍ଟ୍ରୋଲ କରିବା। ଧୀରେ ଧୀରେ ପ୍ରଥମ ମେଡିସିନକୁ ଆମେ ବନ୍ଦ କରିଦେଇ ପାରିବା ଯେତେବେଳେ ସେକେଣ୍ଡ ମେଡିସିନର ଏଫେକ୍ଟ ଆସିଯିବ। ଆପଣ ଯଥାଶୀଘ୍ର ଆସିକି ହସ୍ପିଟାଲରେ କନସଲ୍ଟ କରନ୍ତୁ, ଯାହା ଯୋଗୁଁ କି ଆପଣ ବେନିଫିଟ୍ ପାଇପାରିବେ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି କୈଳାସ ବାବୁ କହିଲେ ଯେ ହଠାତ୍ ଗୋଟେ ମଣିଷ ବସିଥିବ, ତାପରେ ସେ ଛଟ ଛଟ ହେଇ ତଳେ ପଡ଼ିଯିବ, ତାପରେ ତାର ପାଟିରୁ ଫେଣ ବାହାରିବ, ଏସବୁ ହେଉଛି ସିମ୍ପଟମ୍। ତେବେ ଜଣେ ବ୍ୟକ୍ତି ଯେଉଁମାନେ ତାଙ୍କ ପାଖରେ ରହିଥାନ୍ତି, ଯେଉଁମାନେ ତାଙ୍କର ପରିବାର ବ୍ୟକ୍ତି ଥାନ୍ତି, ସେମାନଙ୍କୁ ସେ ସମୟରେ କିଭଳି ଭାବରେ ଏସବୁକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ? ହଠାତ୍ ତ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇ ପାରିବ ନାହିଁ। ସେଇ ଯୋଉ ମୁହୂର୍ତ୍ତଟି କେତେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ପରିବାର ପାଇଁ, ସେମାନେ କଣ କରିବା ଉଚିତ?
ଯେତେବେଳେ ବି ଆମକୁ ଫିଟ୍ସ ମାରେ, ଦୁଇ ତିନିଟା ଜିନିଷ ହୁଏ। ଆମର ବିପି, ପଲ୍ସ ଏସବୁ ବଢିଯିବ, ଫେଣ ବହୁତ ଗୁଡ଼ାଏ ବାହାରିବ, ସିକ୍ରେସନ୍ସ ଯୋଉଟା ଆମେ କହୁ। ସେଟା ଯଦି ପେସେଣ୍ଟ ଶୋଇ ରହିଲା, ସେ ସମୟ ଶୋଇଯିବ, ସେ ଫେଣ ଯଦି ତାର ଶ୍ୱାସ ପ୍ରକ୍ରିୟା ଯୋଉ ଆମର ନଳୀ ଅଛି ତା ଭିତରୁ ଯଦି ପଳେଇବ, ମାନେ ଧରନ୍ତୁ ରେସ୍ପିରେଟରୀ ସିଷ୍ଟମ ଭିତରୁ ପଳାଏ, ତ ଜେନେରାଲି ଚୋକ୍ ହେଇଯାଆନ୍ତି ପେସେଣ୍ଟ, ରେସ୍ପିରେଟରୀ ଆରେଷ୍ଟ ହେଇଯାଏ। ସେଥିପାଇଁ ସାଙ୍ଗେ ସାଙ୍ଗେ ପେସେଣ୍ଟର ଯଦି ଟାଇଟ୍ ଡ୍ରେସ୍ କିଛି ପିନ୍ଧିଥିବ, ତାକୁ ଟିକେ ଲୁଜ୍ କରିବେ, ତାକୁ ଗୋଟେ ସାଇଡ୍ ମାନେ କଡ଼େଇକି ଶୋଇବା ପାଇଁ କହିବେ। ହବ ଯଦି ଦିଟା ଦାନ୍ତ ମଝିରେ କିଛି ସଫ୍ଟ କ୍ଲଥ୍ କନା କିଛି ଅଛି ଦେବେ, ଯାହା ଯୋଗୁଁ ସେ ନିଜ ଜିଭ କାମୁଡ଼ିବନି। ପ୍ଲସ୍ କିଛି କାଉଣ୍ଟର ଷ୍ଟିମୁଲେସନ, ଧରନ୍ତୁ ଫିଟ୍ସ ମାରୁଛି, ଆମେ ତା ହାତକୁ ଧରିକି ଏଠି ପ୍ରେସର ଦେବା ରିଷ୍ଟ ପାଖରେ, କିମ୍ବା ଧରିବା କିଛି ଷ୍ଟ୍ରଙ୍ଗ ସ୍ମେଲ୍, କୁହନ୍ତି ଲୋକ ଯେ ଷ୍ଟ୍ରଙ୍ଗ ସ୍ମେଲ୍ ଯଦି ଆମେ ଦେବା, କିଛି କାଉଣ୍ଟର ଷ୍ଟିମୁଲେସନ, ହୁଏତ କିଛି ସମୟ ପରେ ସେ ଫିଟ୍ସର ଏପିସୋଡ ଯୋଉ ସିଜର ହେଉଛି ସେଟା କମିଯିବ। ତାପରେ ଯଥାଶୀଘ୍ର କିଛି ପାଣି, କିଛି ଖାଦ୍ୟ କିଛି ଦେବେନି, ସେଟା ପୁରା ମନା କଲେ, କାରଣ ସେଟା ଚାନ୍ସ ଅଛି ରେସ୍ପିରେଟରୀ ସିଷ୍ଟମ ଭିତରକୁ ଯାଇପାରେ, ଯାହା ଯୋଗୁଁ କି ତାକୁ ଆହୁରି ଅଧିକ ଅସୁବିଧା ହେଇପାରେ।
ଓକେ, ଆମେ ଆଶା କରିବୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କ ପରିବାରରେ ଏଭଳି ସମସ୍ୟା ରହିଛି, ଯେତେବେଳେ ଏଭଳି କୌଣସି ଘଟଣା ଘଟୁଛି, ସେମାନେ ତତ୍କ୍ଷଣାତ୍ ତାଙ୍କୁ ଯାହା ସାର୍ କହିଲେ, ଯେମିତି କହିଲେ ସେମିତି କରିଲେ ହୁଏତ ସେ କିଛି ସମୟ ପର୍ଯ୍ୟନ୍ତ ଆପଣ ତାଙ୍କୁ ହ୍ୟାଣ୍ଡେଲ କରି ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲ ନେଇ ଡକ୍ଟରଙ୍କ ସହିତ ପରାମର୍ଶ କରିବେ। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଜଗତସିଂହପୁରରୁ ଅଖିଳ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛେ। କଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, 4 ମାସ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଫିଟ୍ସ ଅଛି, ଆଉ କେମିତି କଣ ଟ୍ରିଟମେଣ୍ଟ ହେବେ ଆଜ୍ଞା?
ହଁ, ପ୍ରେଗନାନ୍ସି ଗୋଟେ ବହୁତ ମାନେ ସିରିୟସ୍ ଗ୍ରେଭ୍ କଣ୍ଡିସନ କହିବାକୁ ଗଲେ। ଯେତେବେଳେ ଛୁଆ ଥାଏ, ଯଦି ବାରମ୍ବାର ଫିଟ୍ସ ହୁଏ ପ୍ରେଗନାନ୍ସି ଟାଇମ୍ରେ, ଛୁଆର ମେଣ୍ଟାଲ ଡେଭଲପମେଣ୍ଟ ଉପରେ ପ୍ରଭାବ ପଡ଼ିଥାଏ। ତ ବହୁତ ମାନେ ମା ପାଇଁ ବି ଆଉ ଛୁଆ ପାଇଁ ବି ପ୍ରୋବ୍ଲେମେଟିକ୍। ତ ସେଇ ସମୟରେ ଜେନେରାଲି ଆମେ କ'ଣ ଦେଖୁ, ପ୍ରେଗନାନ୍ସି ଯେତେବେଳେ ହୁଏ, ଧରନ୍ତୁ 50% ଲୋକଙ୍କର ମେଡିସିନ ଯାହା ଖାଉଥିବେ ସେଇ ମେଡିସିନ ଖାଇବେ ଜେନେରାଲି।
ଆଉ 30% ଲୋକଙ୍କର କିଛିଟା ମେଡିସିନ ଅଧିକ ଦରକାର ପଡ଼େ, ଆଉ କିଛି ପରସେଣ୍ଟ କମ୍ ମେଡିସିନ କମିଯାଏ। କେତେଟା ମେଡିସିନ ଅଛି ଯୋଉଟାକି ଛୁଆ ଉପରେ ଖରାପ ଏଫେକ୍ଟ କରିବ। ଧରନ୍ତୁ ସୋଡ଼ିୟମ ଭାଲପ୍ରୋଏଟ୍, ଏସବୁ ଛୁଆର ଯୋଉ ଡେଭଲପମେଣ୍ଟରେ ହାର୍ଟ ହେଲା, ଧର ମସଲ ହେଲା, ଏସବୁ ଡେଭଲପମେଣ୍ଟରେ ଏଫେକ୍ଟ କରିଥାଏ। ତ ଯଦି ହେଇପାରିବ ଆମେ ମେଡିସିନ ଚେଞ୍ଜ କରିବା, ଯଦି ନାହିଁ, ଏମିତି ଦେଖାଯାଇଛି ଯଦି ଆମେ କିଛି ବି ମେଡିସିନ ଦବାନି ପ୍ରେଗନାନ୍ସି ଟାଇମରେ, ସେଇଟା ବହୁତ ହାନିକାରକ। କିନ୍ତୁ ସପୋଜ ଆମେ କିଛି ମେଡିସିନ ଧରନ୍ତୁ ଦେଲେ କିଛି, ସେଇଟା ଛୁଆ ଉପରେ ହାର୍ଡଲି 2% to 3% chance ଅଛି କି ଛୁଆ ଉପରେ କିଛି ଏଫେକ୍ଟ କରିବ। ତ ଯାହାହେଲେ ବି ଆପଣଙ୍କୁ ମେଡିସିନ ଖାଇବାକୁ ପଡ଼ିବ। ଆଉ କିଛି ସେଫ୍ ମେଡିସିନ ଅଲ୍ଟରନେଟିଭ ବି ଅଛି ପ୍ରେଗନାନ୍ସି ଟାଇମରେ ଆମେ ଦେଇପାରିବା। ଧରନ୍ତୁ ଲେଭିଟାଇରାସିଟାମ ଅଛି, ଯୋଉଟାକି ଦେଇପାରିବା, ମାନେ ଗୁଡ଼ାଏ ଡ୍ରଗ୍ ବି ଆସିଲାଣି ଏବେ। ତ ଆପଣ ଯାଇକି ଡକ୍ଟର ସହିତ କନସଲ୍ଟ କରନ୍ତୁ, ଯାହାକି ସେଫେଷ୍ଟ ଯୋଉଟା ଭଲ ହବ ମେଡିସିନ ସେୟା କଣ୍ଟିନ୍ୟୁ କରିବେ। ମେଡିସିନ କଦାପି ବନ୍ଦ କରିବେ ନାହିଁ ପ୍ରେଗନାନ୍ସି ସମୟରେ କି ଲାକ୍ଟେସନ ସମୟରେ।
ଓକେ, ଆଉ ଜଣେ କଲର ରହିଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ ବିଚିତ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋର ଜଣେ ସାନ ଭାଇ, ସେ 2.5 ବର୍ଷ ବେଳୁ ତାଙ୍କୁ ବ୍ରେନ୍ ମ୍ୟାଲେରିଆ ହେଇଥିଲା। ତାପରେ ସେ ଆଉଥରେ ପେଟେଇଲେ, ଆଣ୍ଠେଇଲେ, ଆଉଥରେ ଚାଲିଲେ, ବୁଝିଲେ। ବର୍ତ୍ତମାନ ସେ ଜାଣିପାରୁନି, ଗୋଟେ ଛୋଟ ପିଲାର ମାଇଣ୍ଡ ଯେମିତି ସେମିତି। ଆମେ ବି ବର୍ତ୍ତମାନ ଡକ୍ଟରଙ୍କୁ ଦେଖାଉଛୁ, ତା ସତ୍ତ୍ୱେ ବି ମଝିରେ ମଝିରେ ଏମିତି ବସିଥିବେ, ମାନେ ହାତଟା ଯୋଉ ଜାବ ହେଇକିରି ଏମିତି ଆପଣଙ୍କର ଫିଟ୍ସ ମାରିଲା ଭଳିଆ ଗଁ ଗଁ ହେଇଯିବେ। ବର୍ତ୍ତମାନ ସେ କଥା କହିପାରୁନି, କିନ୍ତୁ ଛୋଟ ପିଲାର ମାଇଣ୍ଡ ଯେମିତି ସେମିତି 25 ବର୍ଷ ପିଲାର।
ଏଇଟା ଯାହା ସେ କହୁଛନ୍ତି ଲକ୍ଷଣ, ଏଇଟା ଗୋଟେ ଜେନେରାଲି ସେରିବ୍ରାଲ ପାଲସି ର ଲକ୍ଷଣ। ଜେନେରାଲି ଛୋଟ କେତେ ଜଣଙ୍କର ଥାଏ, ଜନ୍ମ ବେଳେ କିଛିଟା ମେଣ୍ଟାଲ ଡେଭଲପମେଣ୍ଟ ହେଇପାରେନି। ସେଇ ଟାଇମରେ ଧରନ୍ତୁ ଏସବୁ ଇଲେକ୍ଟ୍ରୋଲାଇଟ୍ ଯାହା କହିଲି, ସୋଡ଼ିୟମ, ପଟାସିୟମ, ମ୍ୟାଗ୍ନେସିୟମ ଏଇପଟେ ସେପଟେ କିଛି ଯଦି ଅପ୍ ଡାଉନ୍ ହେଲା ତାହେଲେ ବି ହେଇପାରେ। କିଛି ଡେଭଲପମେଣ୍ଟାଲ ଏନୋମାଲି ହୁଏ, ମା ପେଟରେ ଥିଲାବେଳେ ଛୁଆର ହେଇଥାଏ। ସେଇ ସବୁ କାରଣ ଯୋଉଟା ଆମକୁ ଜୁଭେନାଇଲ ମାୟୋକ୍ଲୋନିକ ଏପିଲେପ୍ସି, ଗୁଡ଼ାଏ ଡିଜିଜ୍ ଅଛି ଯୋଉଟାକି ଛୋଟ ଛୁଆମାନଙ୍କୁ ହେଇଥାଏ। ଆଉ ଜେନେରାଲି ସେଇଟା ବାରମ୍ବାର ଯଦି ଜଣଙ୍କର ଫିଟ୍ସ ହେଲା, ସେଇଟା ମେଣ୍ଟାଲ ଡେଭଲପମେଣ୍ଟ ଉପରେ ଏଫେକ୍ଟ କରିଥାଏ, ଯୋଉଟାକି ଯୋଉ ବାବୁ କହିଲେ ଆମକୁ ସେଇ ଜିନିଷଟା ହେଇଛି। ତ ମେଣ୍ଟାଲ ଡେଭଲପମେଣ୍ଟ ତ ଆଉ ଏଇ ବୟସରେ ହେଇପାରିବନି, କିନ୍ତୁ ନିଜ ଲାଇଫକୁ ଯେମିତି ସେ କରିପାରିବେ, ଭଲସେ ଚଳିପାରିବେ, ନିଜ କାମ ନିଜେ କରିପାରିବେ, ସେଇଥିପାଇଁ ଆମେ ଟ୍ରେନିଂ ଦେଲେ ସେ ହୁଏତ ଭଲସେ ରହିବେ। ପ୍ଲସ୍ ମେଡିସିନ ଖାଉଥିବା ପଡ଼ିବ, ଯାହା ଯୋଗୁଁ କି ସିଜର ନ ଆଗକୁ ନ ହୁଏ।
ଓକେ, ତେବେ ଏଇ ଅପସ୍ମାର ରୋଗର ସଫଳ ଚିକିତ୍ସା କ'ଣ ରହିଛି ସେ ସମ୍ପର୍କରେ, ଯେତେବେଳେ କୌଣସି ବ୍ୟକ୍ତିକୁ ଏହି ବାତ ରୋଗ ମାରୁଛି, ବିଶେଷ କରି ଯେମିତି ଜଣେ କଲର କଲ୍ କରିଥିଲେ, ସେ କହୁଥିଲେ ଯେ ଯେଉଁମାନେ ପ୍ରେଗନେଣ୍ଟ ହେଉଛନ୍ତି ସେଇ ସମୟରେ ଯଦି ତାଙ୍କୁ ବାତ ମାରୁଛି, କୌଣସି କାରଣ ରହୁଛି କି ଯେ ତାଙ୍କ ପେଟରୁ ଯେଉଁ ଶିଶୁଟିଏ ଜନ୍ମ ହେବ ତାକୁ ମଧ୍ୟ ସେ ରୋଗ ରହିବ?
ତାକୁ ସେଇ ରୋଗ ରହିବନି, କିନ୍ତୁ ତା ଯୋଗୁଁ ଯୋଉ ଆଗକୁ କମ୍ପ୍ଲିକେସନ ହବ ସେଇଟା ପ୍ରୋବ୍ଲେମ କରିବ। ଧରନ୍ତୁ ଫିଟ୍ସ ହେଲା, ଯଦି ବାରମ୍ବାର ଜଣେ ମଦରକୁ ଫିଟ୍ ହେଉଛି, ମାକୁ ଫିଟ୍ସ ହେଉଛି, ଯେତେବେଳେ ଛୁଆ ତା ପେଟରେ ଥାଏ ତାର ମେଣ୍ଟାଲ ଡେଭଲପମେଣ୍ଟ ଉପରେ ଏଫେକ୍ଟ ପଡ଼ିଥାଏ। ତ ତାର ମେଣ୍ଟାଲ ରିଟାର୍ଡେସନ ମାନେ ମାନସିକ ଯୋଉ ଗ୍ରୋଥଟା ଅଛି ସେଇଟା ନର୍ମାଲି ହେଇପାରେନି, ତ ସେମିତି ଏଫେକ୍ଟ କରିପାରେ। କିନ୍ତୁ ଏସ୍ ମାକୁ ଯେହେତୁ ଅପସ୍ମାର ହେଇଛି ଛୁଆକୁ ହବ ସେମିତି କୌଣସି କାରଣ ନଥାଏ।
ଠିକ ଅଛି, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କେନ୍ଦ୍ରାପଡ଼ାରୁ ସୀମା ମ୍ୟାଡାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ମ୍ୟାଡାମ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ପୁଅ ହଉଛି 4 ବର୍ଷ, ଏବେ 3+ ଚାଲିଛି। ତାକୁ 1.5 ବର୍ଷର ବେଳେ ଫିଟ୍ ମାରିଥିଲା।
ହୁଁ ହୁଁ
ତ ମାରିଥିଲା ସେବେଠୁ ସେ 15 ଦିନେ ମାସେ ପରେ ଥରେ ହାଇ ଟେମ୍ପରେଚର ଆସୁଛି। ଆମେ ଡକ୍ଟର କନସଲ୍ଟ କରୁଛୁ, ବଟ୍ 15 ଦିନକୁ ମାସକୁ ଥରେ ତାକୁ ହାଇ ଟେମ୍ପରେଚର ଆସୁଛି, ଫିଜିୟମ 5 ଦଉଛି।
ହୁଁ ହୁଁ
ଡର ରହୁଛି, ପୁଣି ସେମିତି ଥରୁଛି, ଫିଜିୟମ ନଦେଲା ବେଳକୁ ବି ସେ କେମିତି ହେଇଯାଉଛି। କଣ କରିବି?
ନାଇଁ, ଯଦି ଜଣଙ୍କର ସିଜର ହେଉଛି ବା ଫିଟ୍, ଛୋଟ ଛୁଆମାନଙ୍କୁ ଯେଉଁଟା କହିଲେ ଜ୍ୱର ହେଲେ ଜେନେରାଲି ଫିଟ୍ସ ମାରେ, ସେଟାକୁ ଫେବ୍ରାଇଲ ସିଜର କୁହାଯାଏ। ସେଇଟା ଜେନେରାଲି 9 ବର୍ଷ, 8 ବର୍ଷ, 9 ବର୍ଷ, 10 ବର୍ଷ ଏଇଥିରେ କମିଯାଏ, ତାପରେ ଆଉ ଜ୍ୱର ଆସିଲେ ସେଇଟା ହୁଏନି। ଯଦି ସେ ଟାଇମ୍ରେ ହେଉଛି ଜେନେରାଲି କିଛି ମେଡ଼ିସିନ ଦରକାର ପଡ଼େନି। ବେଳେବେଳେ ଜଣେ ଜଣଙ୍କୁ ଡାଇଜେପାମ୍ ଗୋଟେ ମେଡ଼ିସିନ ଅଛି, ଆପଣଙ୍କ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସହିତ କନସଲ୍ଟ କରିବେ କିମ୍ବା ନ୍ୟୁରୋଲୋଜିଷ୍ଟ ସହିତ କନସଲ୍ଟ କରିବେ। ସେ ମେଡ଼ିସିନ ଆପଣଙ୍କୁ ଦେଲେ ସେଇଟା ବାରମ୍ବାର ଯେଉଁ ଫ୍ରିକ୍ୱେନ୍ସି ଯେଉଁ ବାରମ୍ବାର ହେଉଛି ଆପଣଙ୍କୁ ଅପସ୍ମାର ହେଉଛି ସେଇଟା ହେବ ନାହିଁ। ଆଉ କିଛି ଭୟ କରିବା କାରଣ ନାହିଁ। କିନ୍ତୁ ଯେତେବେଳେ ହେବେ ଏଇ କାରଣ କ'ଣ, ଛୁଆ ଧରନ୍ତୁ ସ୍କୁଲ ଯାଉଛି କିମ୍ବା ସାଇକେଲ ଚଲେଇକି କୋଉଠି ଘରକୁ ଯାଉଛି କି ବାହାରକୁ ଯାଉଛି, ସେ ଟାଇମ୍ରେ ହେଲେ ହୁଏତ ଆକ୍ସିଡେଣ୍ଟ ହେଇଯାଇପାରେ, ପଡ଼ିଯାଇପାରେ। ସେଟା ତା ପାଖରେ ସବୁବେଳେ ଗୋଟେ କାଗଜ ରଖିବେ କିମ୍ବା ବେଜ୍ କରିକି ତାକୁ ପିନ୍ଧେଇବେ ଯେ ଏଇ ଛୁଆର କି ଏଇ ଲୋକର ଅପସ୍ମାର ବେମାରୀ ଅଛି, ତ ଆଖପାଖ ଲୋକ ଜାଣିପାରିବେ ସେ ରୋଗ ବିଷୟରେ, ସାଙ୍ଗେ ସାଙ୍ଗେ ତାକୁ ନେଇକି ନିଜ ପାଖ ହସ୍ପିଟାଲରେ ପହଞ୍ଚାଇ ପାରିବେ, ଯୋଉଟାକି ଲାଇଫ୍ ସେଭିଂ ହେଇପାରିବ।
ନିହାତି ଭାବରେ ଏକ ସୁନ୍ଦର ମେସେଜ ଦେଲେ ଯେ ଯେତେବେଳେ ଏଭଳି କୌଣସି ଅଘଟଣ ଘଟୁଛି ବା କୌଣସି ଛୁଆକୁ ଏଭଳି ରୋଗ ରହିଛି, ତେବେ ସେ ବାପା ମା ବା ସେ ଅଭିଭାବକ ଏ ଦିଗରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଜଳେଶ୍ୱରରୁ ପ୍ରଶାନ୍ତ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
କୁହନ୍ତୁ।
ଏ ରୋଗ କାହିଁକି ହୁଏ ଏବଂ ଜଣେ ସୁସ୍ଥ ଲୋକ
ଆଗକୁ କେମିତି ଏ ରୋଗ ନ ହବ, ସେ ପାଇଁ କଣ ପ୍ରିକସନ ନେବାକୁ ପଡିବ, ଯୋଉଟା କି ଏଇଭଳି ରୋଗ ଆଉ ସାମ୍ନା କରିବ ନାହିଁ? ଆଉ ଜଣେ ମୋର ଲୋକ, ମୋ ଫ୍ୟାମିଲିରେ ଜଣେ 24-25 ବର୍ଷ ବୟସର ଲେଡିଜ ଲୋକଟେ, ତାଙ୍କର ମୁହଁ କେତେବେଳେ କେତେବେଳେ ବୁଡି ଯାଉଛି। ଏଇଟା କଣ ଅପସ୍ମାର ରୋଗର କାରଣ?
ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ ହେଲା କାହିଁକି ହୁଏ? ହୁଏ କାହିଁକି? ଯାହା ମୁଁ କହିଲି, କିଛି ବି ଆପଣଙ୍କର ଇଲେକ୍ଟ୍ରୋଲାଇଟ୍ ଏବନର୍ମାଲିଟି ହେଲା, ଧରନ୍ତୁ ସୋଡ଼ିୟମ, ପଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ କମିଲା, ତାହା ଯୋଗୁଁ ହେଇପାରେ। ଧରନ୍ତୁ ଆପଣଙ୍କୁ ମ୍ୟାଲେରିଆ ହେଲା, ମେନିଞ୍ଜାଇଟିସ୍ ହେଲା, ବ୍ରେନ୍ ଟିବି ହେଲା, ଯାହା ବି ଇନଫେକ୍ସନ୍ ହେଲା ବ୍ରେନ୍କୁ, ମସ୍ତିଷ୍କକୁ, ତାହେଲେ ବି ହେଇପାରେ। ଧରନ୍ତୁ ଆପଣଙ୍କର ଯଦି ଆଗର ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ଧର ଆମ ଇଣ୍ଡିଆ ନାହିଁ, କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ମଦର ମାନେ ଆଲକୋହଲ ନିଅନ୍ତି, କେତେ ଜଣ ଡ୍ରଗ୍ସ ନିଅନ୍ତି, କୋକେନ୍, ହିରୋଇନ୍, ସେମାନଙ୍କ ଛୁଆମାନଙ୍କୁ ବି ହେଇପାରେ, ସେମାନଙ୍କୁ ବି ହେଇପାରେ। ଧରନ୍ତୁ କିଛିଟା ଆମର ବ୍ଲଡରେ ଇନଫେକ୍ସନ୍ ହେଲା, କିଛିଟା ମେଡିସିନ ବି ଅଛି, ଯେଉଁମାନେ ସାଇକିଆଟ୍ରିକ୍ ମେଡିସିନ ଖାଆନ୍ତି, ସେମାନଙ୍କର ବି କିଛିଟା ସାଇଡ୍ ଇଫେକ୍ଟ ହୁଏ, ଯାହାକୁ ଯୋଗୁଁ ସିଜର ହେଇପାରେ। ତ ଏମିତି ବହୁତ ଗୁଡ଼ାଏ କାରଣ ଅଛି ଯେଉଁଥିରେ କି ଆମର ବ୍ରେନ୍ର ସର୍କିଟ୍ ସବୁ ଗଡ଼ବଡ଼ ଯାଏ। ମାନେ ନର୍ମାଲ ଲୋକଙ୍କୁ କହିବାକୁ ଗଲେ କିଛିଟା ଅଧିକ ସିକ୍ରେଟ୍ ହୁଏ ହରମୋନ୍, କିଛିଟା କମ୍ ହୁଏ, ତା ଯୋଗୁଁ କି ବ୍ରେନ୍ର ଡିସଚାର୍ଜ ବଢ଼ିଯାଏ, ଯେଉଁଟାକି ଆମେ ସିଜର ହିସାବରେ ଦେଖିଥାଉ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆପଣ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଥିଲେ?
ସେ କହିଥିଲେ ଯେ ଯଦି ଜଣକୁ ନ ହବା ପାଇଁ କଣ କଣ କରିବା ଉଚିତ?
ନ ହବା ପାଇଁ ଆପଣ ସେମିତି କିଛି କରିପାରିବେ ନାହିଁ। ସେଇଟା ବ୍ରେନ୍ରେ ଯଦି କିଛି ଇନଫେକ୍ସନ୍ ହେଲା, କିଛି ଧରନ୍ତୁ ପାରାଲିସିସ୍ ହେଲା, ସେଇଟା ତ ଆପଣ ଚେଷ୍ଟା କରି, ପାରାଲିସିସ୍ ଯଦି ଜଣକୁ ହେଲା, ସେଇଟା ଯଦି ଜଣକୁ ଆକ୍ସିଡେଣ୍ଟ ହେଲା, ତାପରେ ଶୁଖିଯାଏ, ଶୁଖିଲା ପରେ ମୁଣ୍ଡ ଭିତରେ ଗୋଟେ ସ୍କାର ମାର୍କ ଭଳିଆ, ଦାଗ ଭଳିଆ ରହିଯାଏ, ଯାହା ଯୋଗୁଁ କି ସିଜର ହୁଏ। ତ ଏଇସବୁ ଜିନିଷ ଯଦି ଆଗରୁ ହଉଛି ଆପଣଙ୍କୁ, ତାହେଲେ ଯାଇକି ହିଁ ହବ। ନର୍ମାଲ ଲୋକକୁ କେବେ ବି ସିଜର ହବ ନାହିଁ।
ଓକେ, ପ୍ରଶାନ୍ତ ବାବୁ, ଆମେ ଆଶା କରିବୁ ଆପଣ ଆପଣଙ୍କର ଉତ୍ତର ପାଇଥିବେ। କୌଣସି ଭୟ କରିବାର ନାହିଁ। ଯଦି ଏହି ରୋଗ ଆପଣଙ୍କୁ ନାହିଁ, ତେବେ ଏହା ହେବ ନାହିଁ ବୋଲି କହିପାରିବାନି, କିନ୍ତୁ ଯଦି ହେବ ଆପଣ ମେଡିସିନ ନେଇପାରିବେ। କିନ୍ତୁ ଆକୁ ରୋକିବା ପାଇଁ ପୂର୍ବରୁ କୌଣସି ପ୍ରକାର ମେଡିସିନ ନାହିଁ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରିୟ ପ୍ରୀତମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ରିୟ ପ୍ରୀତମ ବାବୁ, ଶୁଣିପାରୁଛନ୍ତି? ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ସାର୍ ଆଲୋଚନାକୁ ଫେରିବା ପାଇଁ ଚାହିଁବି ଯେ କେବଳ ମେଡିସିନ ଦ୍ୱାରା ଏହାକୁ ଆମେ ଦୂର କରିପାରିବା ବା କ୍ୟୁର କରିପାରିବା, ନା ଆଉ କିଛି ଉପାୟ ରହିଛି, ଯେଉଁ ଉପାୟ ମାଧ୍ୟମରେ ଆମେ ମଧ୍ୟ ଏହି ରୋଗଠାରୁ ନିଜକୁ ଦୂରେଇ ରଖିପାରିବା ବା ନିଜର ସମ୍ପର୍କୀୟଙ୍କୁ ଯଦି ରୋଗ ହେଉଛି ତାଙ୍କୁ ମଧ୍ୟ ଦୂରେଇ ରଖିପାରିବା?
ନିହାତି ମେଡିସିନ ରହିଛି ତା ପାଇଁ। ତା ସହିତ କିଛିଟା ପ୍ରିକସନ୍ସ ଆମକୁ ନେବାକୁ ପଡ଼ିବ। ଧର ମୁଁ ଯେମିତି କହିଲି, ସପୋଜ କାହାର ଜଣଙ୍କ ଫିଟ୍ସ ହେଉଛି, ଏପିଲେପ୍ସି ହେଉଛି, ସେମାନେ କ'ଣ କରିବା କଥା ନୁହଁ। ସେମାନେ ସପୋଜ ସୁଇମିଂ କରୁଥିବେ, ସେମାନଙ୍କୁ ସୁଇମିଂ ପାଇଁ ଆଭଏଡ୍ କରିବା କଥା, ସୁଇମ୍ କରିବେନି। ଧର ଟ୍ରକ୍ ଡ୍ରାଇଭର ହେଲା କି ଗାଡ଼ି ଚଲାନ୍ତି, ସେମାନଙ୍କୁ ଜେନେରାଲି ଏସବୁ ଜିନିଷଟି ପ୍ରିକସନ୍ ନେବା କଥା। ରାତି ଜେନେରାଲି ଦେଖାଯାଇଛି ଯେ ଯେଉଁମାନେ ରାତିରେ ଶୁଅନ୍ତିନି, ମାନେ ରାତି ଅନିଦ୍ରା ରୁହନ୍ତି, ସେମାନଙ୍କୁ ବହୁତ ହୁଏ। ତ ସେମାନେ ରାତିରେ ଯୋଉ ଅନିଦ୍ରା ରହିବା ଆଭଏଡ୍ କରିବେ, କରିବେନି। ଧରନ୍ତୁ ଗୋଟେ ଟ୍ୟାଗ୍ ଗୋଟେ ମିଳେ, ଯୋଉଟା ପିନ୍ଧିକି ବୁଲିବେ, ସେ ଲେଖା ହେଇଥିବ, ରୋଗର ବିଷୟରେ ଲେଖା ହେଇଥିବ। ଯଦି ହେଲା ଆଖପାଖ ଲୋକ ବି ଜାଣିଦେଇ ପାରିବେ କ'ଣ କରିବାର ଅଛି, କ'ଣ ନାହିଁ, କିଛିଟା ଇନଫର୍ମେସନ ଥିବ। ଏଇଟା ହେଲା ପ୍ରିକସନ୍ସ। ଆଉ କ'ଣ କରିବା କଥା? ଆଲକୋହଲ କିମ୍ବା ଧରନ୍ତୁ ସ୍ମୋକିଂ, ଏସବୁ ବନ୍ଦ କରିବା କଥା, କରିବା କଥା ନା, ଉଚିତ ନୁହଁ। ମେଡିସିନରେ ଆମର ଡିଫରେଣ୍ଟ ଭେରାଇଟି ଅଫ୍ ମେଡିକେସନ ଅଛି। ଫେନିଟଏନ୍ ଆମେ ଜେନେରାଲି ଦେବୁ, କାର୍ବାମାଜେପିନ୍, ଲାମୋଟ୍ରିଜିନ୍, ଡାଇଭାଲପ୍ରୋଏଟ୍, ବହୁତ ଗୁଡ଼ାଏ ମେଡିସିନ ଅଛି ଆମର। ନୂଆ ଡ୍ରଗ୍ସ ବି ଆସିଲାଣି, ଜୋନିସାମାଇଡ୍, ଟୋପିରାମେଟ୍, ବହୁତ ଗୁଡ଼ାଏ ଡ୍ରଗ୍ସ ଆସିଲାଣି, ଯୋଉଟା ଦେଲେ ଆମେ କଣ୍ଟ୍ରୋଲରେ ଆଣିଦେଇପାରିବା ମେଡିସିନକୁ। ତା ଛଡ଼ା କେତେ ଭେରାଇଟି ଅଛନ୍ତି ଯେଉଁମାନେ କି ମେଡିସିନ କାମ କରେନି କେତେ ଲୋକଙ୍କୁ। ତ ଗୋଟେ ଭେରାଇଟି ଅଛି, ଧରନ୍ତୁ ମେଜିଆଲ ଟେମ୍ପୋରାଲ ଲୋବ୍ ଏପିଲେପ୍ସି ଆମେ କହୁ। ସେଇ ସବୁ କଣ୍ଡିସନରେ ଆମର ସର୍ଜରୀର ବି ପ୍ଲେସ୍ ଅଛି, ମାନେ ବ୍ରେନ୍ ସର୍ଜରୀ କରାଯାଏ, ଏମିଗଡାଲା ହିପୋକ୍ୟାମ୍ପେକ୍ଟୋମି କରାଯାଏ, ଡିପ୍ ବ୍ରେନ୍ ଷ୍ଟିମୁଲେସନ କରାଯାଏ, ଭେଗସ୍ ନର୍ଭ ଷ୍ଟିମୁଲେସନ, ଗୁଡ଼ାଏ ଟ୍ରିଟମେଣ୍ଟ ଅଛି ଅଦର ଦେନ୍ ମେଡିସିନ। ମେଡିସିନ ଛାଡ଼ିକି ବି ଗୁଡ଼ାଏ ଟ୍ରିଟମେଣ୍ଟ ଅଛି।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି କୌଣସି ପିଲାଙ୍କୁ, ଛୋଟ ପିଲାଙ୍କୁ ବିଶେଷ କରି କେବଳ ଜ୍ୱର ହେବା ଟାଇମରେ ବା ଅତ୍ୟଧିକ ଯେତେବେଳେ ତାଙ୍କୁ ଟେମ୍ପରେଚର ଆସୁଛି, ସେ ଟାଇମରେ ତାଙ୍କୁ ଫିଟ୍ସ ମାରୁଛି, ତେବେ ଆଗାମୀ ଦିନରେ କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଫିଟ୍ସ ମାରିବ ଏବଂ ଏହାକୁ କ୍ୟୁର କରିବା ପାଇଁ ସେ କ'ଣ କରିବା ଉଚିତ, ନା ତାଙ୍କୁ ଯଦି ଛୁଆବେଳୁ ମାରୁଛି ତାହେଲେ ଲଗାତାର କଣ୍ଟିନ୍ୟୁ କରିବ କି?
ଜେନେରାଲି ଜ୍ୱର ଯୋଗୁଁ ଯୋଉଟା ହୁଏ, ଫେବ୍ରାଇଲ ସିଜରଟା 8-9 ବର୍ଷରେ ବନ୍ଦ ହେଇଯାଏ ଜେନେରାଲି। ତାପରେ ଜ୍ୱର ହେଲେ ସେମାନଙ୍କୁ ଆଉ ଫିଟ୍ସ ମାରେନି। କିନ୍ତୁ ଜ୍ୱର ଛାଡ଼ି, ଫେବ୍ରାଇଲ ସିଜର ଛାଡ଼ିକି ବି ଅନ୍ୟ ବହୁତ ଗୁଡ଼ାଏ କାରଣ ଅଛି, ଯାହା ମୁଁ ଆଗରୁ କହିଛି। ଯଦି ସେଇ ଡିଜିଜ୍ ଅଛି, ସେମାନେ ମେଡିସିନ ଖାଇବେ ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଖାଇବେ। ଧରନ୍ତୁ ଜଣେ 12 ବର୍ଷ, 15 ବର୍ଷର ହେଲା କିମ୍ବା ଧରନ୍ତୁ 20-25 ବର୍ଷର ହେଲା, ସେମାନେ ମେଡିସିନ ଖାଇବେ, 2-3 ବର୍ଷ ଖାଇଲେ ପୁଣି ଧୀରେ ଧୀରେ ମେଡିସିନ କମାଯିବ। ଦେଖାଯିବ ଯେ ନେକ୍ସଟ 2 ଟୁ 5 ଇୟର୍ସ ଭିତରେ ସେମାନଙ୍କୁ ଆଉ ଫିଟ୍ସ ମାରୁଛି କି ନାହିଁ। ଯଦି ମାରୁନି, ସେମାନେ ମେଡିସିନ ବନ୍ଦ କରିଦେଇ ପାରିବେ। ଯଦି ମାରୁଛି, ଫିଟ୍ସ ପୁଣି ହେଉଛି, ସେମାନଙ୍କୁ ଲମ୍ବା ସମୟ ପାଇଁ ମେଡିସିନ ଖାଇବାକୁ ନିହାତି ପଡ଼ିବ।
ଓକେ ସାର୍, ଆପଣ ମଧ୍ୟ ଦେଖିଥିବେ ଯେଉଁମାନେ ପ୍ରେଗନେଣ୍ଟ ଲେଡି ରହୁଛନ୍ତି, ଯଦି ତାଙ୍କୁ ଫିଟ୍ସ ମାରୁଛି, ସେମାନେ ମେଡିସିନ ଖାଉଛନ୍ତି ଏବଂ ଅନେକ ଅଲଗା ରୋଗ ପାଇଁ ମଧ୍ୟ ସେମାନେ ମେଡିସିନ ଖାଆନ୍ତି। ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ଯେଉଁ ମେଡିସିନ ସେ ଖାଉଛନ୍ତି ସେଇଟା କାମ ଦିଏନି ଯେତେବେଳେ ଏ ମେଡିସିନ ଖାଉଛନ୍ତି। ତାର କାରଣ କ'ଣ ଏବଂ ସେ ନିଜକୁ ସେ ସମୟରେ କିଭଳି ଭାବରେ ଏସବୁ ରୋଗଠାରୁ ନିଜକୁ ଦୂରେଇ ରଖିପାରିବେ ବା ସେ ଟାଇମରେ କ'ଣ କ'ଣ ମେଡିସିନ ଖାଇବା ଉଚିତ?
ପ୍ରେଗନାନ୍ସିରେ କେତେଟା ଡ୍ରଗ୍ସର ସାଇଡ୍ ଇଫେକ୍ଟ ଥାଏ, ଯୋଉଟାକି ଆମେ ଆଭଏଡ୍ କରୁ। ଅନ୍ୟ ମେଡିସିନ, ସେଫର ମେଡିସିନ ଅଛି, ଆମେ ଦେଇପାରିବୁ। ସେଟା ଦେଲେ ଏସବୁ ଜିନିଷ ହେବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଧରନ୍ତୁ ଜଣେ ଫିମେଲ ସ୍ତ୍ରୀ ଲୋକ ଓସିପି ଖାଉଛି, ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍। ତ ସେ ଟାଇମରେ ଯଦି ଜଣେ ଏପିଲେପ୍ସି ମେଡିସିନ ଖାଉଛି, ଏପିଲେପ୍ସି ମେଡିସିନ ଯୋଗୁଁ ସେ ଓସିପିଲ୍ କାମ କରିବ ନାହିଁ। ତ ଯୋଉ କାରଣ ଯୋଗୁଁ ସେ ମେଡିସିନ ଖାଉଛି, ଧରନ୍ତୁ ସେ ମା ହେବାକୁ ଚାହୁଁନି, ସେ ମେଡିସିନ ଖାଉଛି, ସେ ମେଡିସିନ ଆଉ କାମ କରିବନି। ତ ଆମକୁ କିଛି ଅଲଗା ମେଥଡ, ମାନେ ଫିମେଲ ମାନେ ଅଲଗା ମେଥଡ ଆପ୍ଲାଏ କରିବେ ପ୍ରେଗନାନ୍ସି ନ ହେବା ପାଇଁ। କାରଣ ଏଇ ଏପିଲେପ୍ସିର ମେଡିସିନ କ'ଣ କରେ, ଓସିପିଲ୍ର ଇଫେକ୍ଟିଭନେସ୍, ଯୋଉଟା କାମ କରିବା କ୍ଷମତାକୁ କମେଇ ଦେଇଥାଏ।
କେମିତି ଜାଣିବେ ଜଣେ ବ୍ୟକ୍ତି ଯେ ଏଇଟା କାମ କରୁନି ବୋଲି ସେ?
ମାନେ ଏଇଟା ଦେଖାଯାଇଛି, ଷ୍ଟଡି ଅଛି ଯେ ସପୋଜ ଜଣେ ଓସିପି ଖାଉଛି, ସେ ପ୍ରେଗନାଣ୍ଟ ଏବେ ଚାହୁଁନି ପ୍ରେଗନାନ୍ସି, ତ ସେମାନେ କ'ଣ କରିବେ, ଧରନ୍ତୁ କଣ୍ଡମ ହେଲା, ଅନ୍ୟ ମେଥଡ ଯାହା ବି ଅଛି, ଅଦର ମାନେ ହର୍ମୋନାଲ କଣ୍ଟ୍ରାସେପ୍ଟିଭ ଅଛି, ଅନ୍ୟ ମେଥଡ କରିପାରିବେ, କିନ୍ତୁ ଓସିପିଲଟା କାମ କରେନି ସେ ଟାଇମରେ କିଛି।
ତ ସାର୍, ଜାଣିବା ପାଇଁ ଚାହିଁବୁ ଲାଷ୍ଟରେ, ଯେଉଁମାନଙ୍କୁ ଏହି ରୋଗ ହେଉଛି ବା ବାତ ରୋଗ ମାରୁଛି, ସେମାନେ କ'ଣ କରିବା ଉଚିତ ଏବଂ ଯେଉଁମାନେ ତାଙ୍କ ପାଖାପାଖି ରହୁଛନ୍ତି, ଯେଉଁମାନେ ଅଭିଭାବକ ରହୁଛନ୍ତି, ସେମାନେ ଏ ସମୟରେ କ'ଣ କରିବା ଉଚିତ? ଲାଷ୍ଟ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ଏହା ଯେ ରୋଗର ଲକ୍ଷଣ ଚିହ୍ନନ୍ତୁ। ଧରନ୍ତୁ ଛୋଟ ଛୁଆ ହେଲା, ସେମାନେ କହିବେନି, ଫିଟ୍ସ ମାରି ନପାରେ, ସେମାନେ ଗୋଟେ ଜାଗାକୁ ଚାହିଁକି ରହିଥିବେ, ସେଇଟା କୁହନ୍ତି ଆବସେନ୍ସ ସିଜର। ଦିନକୁ 40 ଥର, 50 ଥର ସେମାନଙ୍କୁ ଫିଟ୍ସ ମାରିପାରେ। ସେମାନେ ଜାଣିପାରିବେନି, ଆପଣ ବି ଜାଣିପାରିବେନି। ସେ କ'ଣ କରିବେ ନା ଗୋଟେ ଜାଗାକୁ ଚାହିଁଥିବେ, ଆଖି ବନ୍ଦ କରୁଥିବେ, ନିଜ ଲିପ୍ସକୁ କାମୁଡ଼ୁଥିବେ, ନହେଲେ ବେଡ୍କୁ ଆଙ୍ଗୁଠିରେ ମାନେ ହାତରେ ଟାଣୁଥିବେ। ଏସବୁ ବି ଫିଟ୍ସର ଲକ୍ଷଣ ହେଇଥାଇପାରେ। ଯଦି ଆପଣ ଦେଖୁଛନ୍ତି ସ୍କୁଲରେ ପିଲା ପଛେଇ ଯାଉଛି, ସେଇଟା ବି ଗୋଟେ ଲକ୍ଷଣ ହେଇଥାଇପାରେ। ତ ସାଙ୍ଗେ ସାଙ୍ଗେ ଯାଇକି ନିଜ ଡକ୍ଟର, ନ୍ୟୁରୋଲୋଜିଷ୍ଟ ହଉ, ଫିଜିସିଆନ ହଉ, ଯୋଉ ପେଡିଆଟ୍ରିସିଆନ ହଉ, ସେମାନଙ୍କୁ ଯାଇକି କନସଲ୍ଟ କରିବେ ଆଉ ଟ୍ରିଟମେଣ୍ଟ ଯାହା ବି ମେଡିସିନ ଆପଣ ଡକ୍ଟର କହୁଛନ୍ତି ସେଇଟା କଣ୍ଟିନ୍ୟୁସଲି ଖାଇବେ। ବିନା ପରେ ପରାମର୍ଶରେ ମେଡିସିନ କଦାପି ବନ୍ଦ କରିବେ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଯେଉଁ ଦର୍ଶକମାନେ ଆମକୁ କଲ୍ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବୁ ଯେ ତାଙ୍କର ଯାହା ସମସ୍ୟା ରହିଥିଲା ସେ ସମସ୍ୟାର ସମାଧାନ ହୋଇଛି। ତେବେ ବାତ ରୋଗକୁ ନେଇ କୌଣସି ପ୍ରକାର ଭୟ କରିବାର ନାହିଁ, ଏଥିପାଇଁ ସଫଳ ଚିକିତ୍ସା ରହିଛି। ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଡକ୍ଟର ଯେଉଁ ଅନୁସାରେ କହୁଛନ୍ତି ମେଡିସିନ ଖାଆନ୍ତୁ, ନିହାତି ଭାବରେ ଏହାର ସଫଳ ଆମେ ଆପଣ ପାଇବେ। ସମୟ ସରିଛି ଫିଟ୍ରୋ ଓଡ଼ିଶାକୁ।